ସବୁ ଗଠନ କରି କରି ଇହାଦେ ଆମେ ଏସି ମାନେ ସବୁ ଖସରି ଯିମୁ। ଆମର ଇଜ୍ଜତ ମହାଦେ ବେଲେ ପକେଇ କରି ଆମେ ବିନା ଦରମାରେ ଖଟୁଥିଲୁ। ଇହାଦେ ପାରିଶ୍ରମିକ ପାଇଲୁ ବେଲକେ ଆମକୁ ସେମାନେ ଅଲଗା ଦେବେ ଯେ ଆମେ ହଁ ବୋଲି ପାରମୁ, ହେଟା ହେଇ ନି ପାରେ।
ନବୀନ ପଟ୍ଟନାୟକ ଥିଲେ ସେଇଭଳି ହେଇଥାନ୍ତା?
ନାଇଁ, ନବୀନ ପଟ୍ଟନାୟକ ଥିଲେ ଆମର କିଛି ବି ଅସୁବିଧା ହଉତେନି। ଆମେ ଯେନ୍ ବର୍ଷେ କି 6 ମାସ ବି ଯେନ୍ ଦରମା ପାଇଛୁ, ଫି ମାସ ଦେଇଛନ୍ ଆମକୁ। ଆର୍ ଇହାଦେ ଆମକୁ 9 ମାସ ହେଲାନ, ଆମର ଦରମା ନେଇକି କିଛି ଆମର କଥାବାର୍ତ୍ତା ବି ନେଇ।
ଆଚ୍ଛା, ଆପଣ ସୁଭଦ୍ରା ଯୋଜନାର ପଇସା ପାଉଛନ୍ତି?
ହଁ, ପାଇଛୁ, ଏବେ ଏଇଥର ପାଇଛୁ।
ଯୋଜନାର ଲାଲସା ଦେଇ ଦେଇକରି ଭୋଟ ତ ନାଇଗଲେ, ଭୋଟ ପାଇଗଲେ। ସୁଭଦ୍ରା ଯୋଜନା 50,000 ଟଙ୍କା ଦେମୁ, 50,000 ଟଙ୍କା ଦୁଇ ଫେଜ୍ରେ ଦେମୁ ବୋଲି କହିଥିଲେ। 5-5 ହଜାର ଖେଳଣା ଲେଖା ଖେଳିଦେଲେ ଆଉ ଆନିକରି ସବୁ ମିଶନ ଶକ୍ତି ମା ମାନଙ୍କୁ ଦାର ଦାଣ୍ଡରେ ଭିକାରୀ କରି ମାଗେ ପଡ଼ୁଛନ୍, ଛାଡ଼ି ଦେଇଛନ୍। ନ ଶୁଣି ଆମେ ଏଇନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ପଞ୍ଚାୟତ ଇଲେକ୍ସନରେ ଗାଁକୁ ଆଉ ଢୁକି ଦଉନି।
ମିଶନ ଶକ୍ତି ପୁରା ବନ୍ଦ କରିଦେବୁ।
ହେଟା କାହାକେ ଦେମୁ ସେତେବେଳେ ଆମେ ବିଚାର କରମୁ। ବିଜେପି ଦଉ ନା ବିଜେଡି ଦଉ, ସେତେବେଳେ ଡିସିଜନ କରାହେବା।
ଯେତ୍କି ବି
ଆଉ ପୁରା ଆଉ ଗାଁକେ ଢୁକା
ପୁରା ମିଶନ ଶକ୍ତି ସବୁ ଏସ୍ଏଚଜି ମେମ୍ବର କି ବନ୍ଦ କରିଦେବୁ।
ବିଜେପି ସରକାର ହେଲା ଦିନ ଆମର ଦରମା ବନ୍ଦ ହେଇଯାଇଛି। ଆଜି ଆମକୁ କାହିଁକି କାଢ଼ିଦେବେ? ଇସି ମେମ୍ବର ମାନେ ବିନା ପାରିଶ୍ରମିକ କାହିଁକି କାଢ଼ିବେ? ବିନା ପାରିଶ୍ରମିକରେ ଆଜି ଆମେ ଥିଲୁ। ଆଜି ଯେହେତୁ ଆମର ପାରିଶ୍ରମିକ ଗ୍ରସ୍ତ ଖର୍ଚ୍ଚ ଦେବା ବେଳକୁ ଆଜି ଆମକୁ ନୂଆ ମେମ୍ବର ରଖିକରି ଆଜି ଇସି ମେମ୍ବରଙ୍କୁ କାଢ଼ି ଦେଉଛନ୍ତି। ମିଶନ ଶକ୍ତି କିଏ ଗଢ଼ିଛି? ଆମେ ମିଶନ ଶକ୍ତି ଗଢ଼ିବାକୁ ଇସି ମେମ୍ବର ମାନେ ଆମେ ହେଇଛୁ। ଓଡ଼ିଆ ଦେଶରେ ତାଙ୍କେ ହେଇଛନ୍। ଓଡ଼ିଆ ଦେଶର ଯଦି ହେଇଛନ୍, ଆମର ଓଡ଼ିଆ କଥା ବୁଝିବେ, ମା ମାନଙ୍କୁ ଆମକୁ ରଖିବେ। ଆମେ କେମିତି କରି ଋଣ ବାଡ଼ି ଆମର ସୁଝିବୁ? ଆମେ କୋଟି ଋଣ ନେଇଛୁ, କୁପକ୍ଷରୁ ଆମେ ଆଜି ଋଣ ସୁଝିବୁ।
ଗ୍ରୁପ ଯେତେବେଳେ କଲୁ, ଆମେ ଗ୍ରୁପ କରିବାରୁ ଆମକୁ ଗୋଟେ ଗୋଟେ ମେମ୍ବର ବାଛିଲେ। ମେମ୍ବର ବାଛି ସାରିଲା ପରେ ସେମାନେ କହିଲେ, ଯିଏକି ଗୋଟେ ଗୋଟେ ଆଞ୍ଚଳିକ ମଞ୍ଚରୁ ମେମ୍ବର ରହିବ, ସେମାନେ କିଛିଟା ପଇସା ପାଇବ ତୁମ ଖର୍ଚ୍ଚ ପାଇଁ ବୋଲି କହିଲେ। ସେଇଟା ଆମେ ହଁ କହିକି କହିଲୁ। ଯେତେବେଳେ ପାଇଲେ, ଆମକୁ କହିଲେ ସ୍କୁଟି ଦେବା ପାଇଁ। ସ୍କୁଟି ନେଲୁ। ସ୍କୁଟି ନେଲା ପରେ ଏବେ ଲୋନ୍ ଆମକୁ ଯଦି କିଛିଟା ଦେବେନି କହିଲେ, ଆମେ ସ୍କୁଟି କେମିତିରୁ ସୁଝିବୁ? ସେ
କୋଉ ସରକାର ଆପଣଙ୍କୁ
ସ୍କୁଟି ନବୀନ ସରକାର ଦେଇଥିଲା ଆଜ୍ଞା।
ଆଜ୍ଞା, ଯେ ବର୍ତ୍ତମାନ ଯଦି ବିଜେଡି ସରକାର ଥାନ୍ତା, ଆଜି ରାଜରାସ୍ତାକୁ ଓହ୍ଲେଇଥାନ୍ତେ?
ନାଇଁ।
ପଡ଼ିନଥାନ୍ତା। ଆମେ ଯେତେବେଳେ କରୋନା ଟାଇମ୍ରେ ଆମେ ସଂଘର୍ଷ କରିଛୁ, ଯେମିତି ସଂଘ ଗଢ଼ି ସାରିଛୁ, ସଂଘ ଗଢ଼ି ସାରିଲା ପରେ ଆମକୁ ତୁମେ ସଂଘର୍ଷ କର, ତୁମେ ଇସି ମେମ୍ବର ଖଞ୍ଜ, ତାପରେ MBK CRP ଗଢ଼ ବୋଲେ ଗଢ଼ି ସାରିଲା ପରେ ତୁମକୁ 5 ବର୍ଷ ତକ ଅଲଗା ନେଇଯା ବୋଲି ସାରିଲେ। ଆଜିକେ ବର୍ଷେ ନି ହେବାର ତାହେଲେ କାଁ କରି ଆମକୁ ଅଲଗା କରି ଦଉଛନ୍ ସେମାନେ? ସେଥିରେ ଆମର କାରଣ କହୁନ୍, ତାପରେ ଆମର ଦାବି ପୂରଣ କରି ସାରୁନ୍, ତାପରେ ଯାଇ ଆମ କଥା। ସ୍କୁଟି ଯୋଜନା ତ ଦେଇଦେଲେ 5 ବର୍ଷ ପାଇଁ, କାଁ କରି ଆମକୁ ଏନ୍ତା ରାଜରାସ୍ତାରେ ଆନିକରି ବସେଇଛନ୍? ଆମର ଯେତେବେଳେ ନବୀନ ସରକାର ଥିଲେ, ଆମକୁ ଯୋଜନା ପରେ ଯୋଜନା ଦେଇ ଚାଲିଥିଲେ। ଏବେ ମୋହନ ମାଝୀ ଯେତେବେଳେ ଆସିଲେ, ଆମର କିଛି ଯୋଜନା ବି ନି ହେବାର। ନୂଆ ସରକାରକେ ନୂଆ ଯୋଜନା ଯେତେବେଳେ ଆମେ ହେବା ବୋଲିକିରି ଆଶାଟା କରିଥିଲୁ, ଆମର ଆଶାଟା ଭଗ୍ନ ହେଇଯାଉଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକେ ବସିବାର ଲାଗି ବାଧ୍ୟ ହେଇକିରି ଆସିଛୁ।
ଦେଖନ୍ତୁ, ମିଶନ ଶକ୍ତିକୁ ସାରା ଓଡ଼ିଶାରେ, ସାରା ଭାରତରେ, ବିଶ୍ୱରେ ସମ୍ମାନ ଦେଲେ ଯେଉଁମାନେ ଲହୁ ଲୁହ ଦେଇ କାମ କଲେ, ଆଜି ସେମାନଙ୍କର ଜୀବିକା ହରାଇବା ଅବସ୍ଥାରେ। ସେଥିପାଇଁ ଆଜି ରାଜରାସ୍ତାରେ ଆସିଛନ୍ତି। ମୁଁ କେବଳ ସରକାରଙ୍କୁ ନିବେଦନ କରୁଛି, ଏଇ ଯେଉଁ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମା ଭଉଣୀମାନେ, ସେମାନେ ଯେଉଁ ପୂର୍ବ ପରି କାମ କରୁଥିଲେ ସେଭଳିଆ କାମ କରିବା ଦରକାର। ସରକାର ତାଙ୍କ ଦାବି ପୂରଣ କରିବା ଦରକାର, କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଦରକାର। ଯେଉଁମାନେ ସ୍କୁଟି ଲୋନ୍ ନେଇଛନ୍ତି, ଧରନ୍ତୁ 48ଟା ସୁଝିବା ପାଇଁ, ବର୍ତ୍ତମାନ ଯଦି 11ଟାରେ ବନ୍ଦ କରିଦେବ, ତାହେଲେ ସେ ନ୍ୟାୟ କେଉଁଠୁ ପାଇବେ? ଆଜି ଯଦି କାମ ନ ମିଳିବ, ସେମାନେ ହଇରାଣ ହେଇଯିବେ। ଆଜି ପେଟ ପାଇଁ ଯେଉଁମାନେ ମିଶନ ଶକ୍ତିକୁ ସମୃଦ୍ଧି କରିବା ପାଇଁ କେନ୍ଦ୍ର ରାଜ୍ୟରେ ସୁନାମ ଅର୍ଜନ କଲେ, ଆଜି ସେମାନେ ଚାକିରି ହରାଇବା ଉପରେ। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସରକାର ଅବିଳମ୍ବେ ଆମ ଦୁଃଖ ଶୁଣନ୍ତୁ। କାହିଁକି ନା ବ୍ଲକରେ, ଜିଲ୍ଲା ସ୍ତରରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଶାନ୍ତି ଆମେ ଚାହୁଁ, ନ୍ୟାୟ ଚାହୁଁଛୁ।